ବିଜୟରୁ ବିଶ୍ୱକପ ଅଭିଯାନ ଆରମ୍ଭ କଲା ଭାରତ। ଏକ ରୋମାଞ୍ଚକର ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 6 ୱିକେଟ୍ ହରାଇଛି ଭାରତ। ଏକ ସଙ୍କଟଜନକ ଅବସ୍ଥାରୁ ବଞ୍ଚାଇ ଭାରତକୁ ବିଜୟ ଦେଇଛନ୍ତି କେଏଲ୍ ରାହୁଲ ଏବଂ ବିରାଟ କୋହଲି। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଭାରତ ଆଗରେ 200 ରନ୍ର ଟାର୍ଗେଟ୍ ଛିଡ଼ା କରିଥିଲା। ତେବେ ମାତ୍ର 2 ରନ୍ରେ ଭାରତ 3ଟି ୱିକେଟ୍ ହରାଇ ସଙ୍କଟଜନକ ସ୍ଥିତିକୁ ଚାଲି ଆସିଥିଲା। ରୋହିତ ଶର୍ମା, ଇଶାନ କିଶନ, ଶ୍ରେୟସ ଅୟର ଖାତା ଖୋଲି ନପାରି ପ୍ୟାଭିଲିୟନ୍ ଫେରିଯାଇଥିଲେ। ତେବେ ବିରାଟ କୋହଲି ଏବଂ କେଏଲ୍ ରାହୁଲ ସ୍ଥିତି ସମ୍ଭାଳିଥିଲେ। ବ୍ୟାଟିଂ କରି ଭାରତର ବିଜୟ ମୂଳଦୁଆ ପକାଇଥିଲେ। କୋହଲି 85 ରନ୍ କରି ଆଉଟ୍ ହୋଇଥିବା ବେଳେ ରାହୁଲ ଅପରାଜିତ 97 ରନ୍ କରି ବିଜୟ ସ୍କୋର କରିଥିଲେ। ଅଷ୍ଟ୍ରେଲିଆ ପ୍ରଥମ ବ୍ୟାଟିଂ କରି 49 ଓଭର 3ଟି ବଲ୍ ଖେଳି ମାତ୍ର 199 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ 3 ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା ଏବଂ କୁଲଦୀପ 2ଟି ୱିକେଟ୍ ଲେଖାଏଁ, ସିରାଜ, ପାଣ୍ଡ୍ୟା, ଅଶ୍ୱିନ ଗୋଟେ ଲେଖାଏଁ ୱିକେଟ୍ ହାତେଇଛନ୍ତି। ଅଷ୍ଟ୍ରେଲିଆ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ସ୍ମିଥ୍ ସର୍ବାଧିକ 46 ଏବଂ ୱାର୍ଣ୍ଣର 41 ରନ୍ କରିଥିଲେ। କେଏଲ୍ ରାହୁଲ ହୋଇଥିଲେ ପ୍ଲେୟାର ଅଫ୍ the match. ଆସନ୍ତା 11ରେ ଭାରତ ତାର ଦ୍ୱିତୀୟ ମ୍ୟାଚ୍ରେ ଆଫଗାନିସ୍ତାନକୁ ଭେଟିବ।
It was a good match. The batting was a little tricky. We started off, we struggled in the starting, but we picked up. Kohli and Rahul were very good. And let's go Team India. Yeah, that was really sad. We all were waiting for Kohli to get the century. But Rahul played very well, so let's go India.